ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ କୁଆଁରପୁର ଗିରି ଗୋବର୍ଦ୍ଧନ ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମର ଗୋପାଳ ଭାଇମାନଙ୍କ ପକ୍ଷରୁ ଗିରି ଗୋବର୍ଦ୍ଧନଙ୍କ ପ୍ରୀତି ଅର୍ଥେ 5 ଦିନ ଧରି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି 5 ଦିନ ମଧ୍ୟରେ ଗିରି ଗୋବର୍ଦ୍ଧନ ପୂଜା ନିମିତ୍ତ ଲଉଡ଼ି ଖେଳ, ପ୍ରବଚନ, ଘୋଡ଼ାନାଚ, ପାଲା ପରିବେଷଣ ଏବଂ ପୂଜାର ଶେଷ ସନ୍ଧ୍ୟାରେ ରାଧାକୃଷ୍ଣଙ୍କ ଯୁଗଳବନ୍ଦୀକୁ ଆଧାର କରି ନୂତନ ପରିବେଷଣ ସହିତ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଭକ୍ତ, ଭଗବତ ପ୍ରେମୀ, ଶ୍ରଦ୍ଧାଳୁ ଜନସାଧାରଣ ମଣ୍ଡପ ନିକଟରେ ଉପସ୍ଥିତ ହୋଇ ବିଭୁ ପ୍ରେମରେ ତଲ୍ଲୀନ ହୋଇଯାଇଥିଲେ। ଗିରି ଗୋବର୍ଦ୍ଧନ କ୍ରିୟା ଅନୁଷ୍ଠାନ କମିଟିର ସଭାପତି ତଥା ଅବସରପ୍ରାପ୍ତ ସୈନିକ ଧୂଳେଶ୍ୱର ଦାସ, ସମ୍ପାଦକ ଶ୍ରୀକାନ୍ତ ଦାସ, ସହ ସମ୍ପାଦକ ମନୋଜ ଦାସ, ଯୁବ ପ୍ରତିଭା ସଞ୍ଜୟ କୁମାର ଦାସ, ରଞ୍ଜନ କୁମାର ଦାସ, ମୁଖ୍ୟ ସଂଯୋଜକ ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଆଗାମୀ ବର୍ଷ ଏହି ପୂଜା ଅର୍ଚ୍ଚନା ଆହୁରି ଅଧିକ ନିଷ୍ଠା ଏବଂ ପ୍ରତିବଦ୍ଧତା ସହ ପାଳନ କରାଯିବ ବୋଲି ସଭାପତି ଧୂଳେଶ୍ୱର ଦାସ ମତବ୍ୟକ୍ତ କରିଛନ୍ତି।
ଶ୍ରୀକାନ୍ତ ଦାସ, ଆମର ଗିରି ଗୋବର୍ଦ୍ଧନ ପୂଜା କମିଟି, କଅଁରପୁର।
ଆପଣଙ୍କ ଗିରି ଗୋବର୍ଦ୍ଧନ କଅଁରପୁର ପକ୍ଷରୁ, ଯାଦବ ଭାଇମାନଙ୍କ ପକ୍ଷରୁ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର କରାହେଇଥିଲା। ପ୍ରଥମ ଦିନରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା, ଦ୍ୱିତୀୟ ଦିନରେ ଆମର ଭଜନ ସମାରୋହ ହୋଇଥିଲା, ତୃତୀୟ ଦିନ ଲଉଡ଼ି ଖେଳ ହୋଇଥିଲା, ଚତୁର୍ଥ ଦିନ ମଧ୍ୟ ଲଉଡ଼ି ଖେଳ ଏବଂ ଗ୍ରାମବାସୀଙ୍କ ତରଫରୁ କୀର୍ତ୍ତନ କରାଯାଇଥିଲା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା। ପଞ୍ଚମ ଦିନ ଆମେ ସମାରୋହରେ ଠାକୁରଙ୍କୁ ଭସାଣି କରି ଇଏ କରି ପାଲା ମଧ୍ୟ ପରିବେଷଣ କରାଯାଇଥିଲା ଲାଷ୍ଟ।
କେତେ ବର୍ଷ ହେଲା ଏ ଅନୁଷ୍ଠାନ ଏଇଭଳି ଭାବରେ ଆଗେଇ ଚାଲିଛି?
ଏହି ଅନୁଷ୍ଠାନ ଆମର ବହୁତ ପୁରୁଣା ଅନୁଷ୍ଠାନ, ଦୀର୍ଘ 40 ବର୍ଷ, 45 ବର୍ଷର ଅନୁଷ୍ଠାନ। ତେଣୁ ଏବେ ମଧ୍ୟ ସେଇ ଅନୁଷ୍ଠାନକୁ, ଏ କାର୍ଯ୍ୟକୁ ଆମେ ଚଳେଇ ରଖିଛୁ।
ଆମେ ଯାହା ଦେଖୁଛୁ, ଶହ ଶହ ସଂଖ୍ୟାରେ ଭକ୍ତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଠି ଏତେ ସଂଖ୍ୟାରେ ଭକ୍ତ ଯୋଗ ଦେବା ପଛରେ କାରଣ କ'ଣ?
ଯୋଗ ଦେବାର କାରଣ ହେଉଛି, ପ୍ରତିବର୍ଷ ଆମର ଏଇ ଯାଦବ ଭାଇମାନଙ୍କ ତରଫରୁ ବହୁତ ଉତ୍ସାହରେ ଆମର ଏଠି ଆଖପାଖ ଅଞ୍ଚଳର, ଆଖପାଖ ଗାଁର ବହୁତ ଲୋକ ଆସନ୍ତି। ଠାକୁରଙ୍କ ଦର୍ଶନ କରିବା ସହିତ ଆମର କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ାକୁ ସବୁ ଇଏ କରନ୍ତି, ଆଗ୍ରହର ସହିତ ଦେଖନ୍ତି।
ଆପଣ ଗୋଟେ ନୀତିଗତ ପ୍ରଶ୍ନ, ଚଳିତ
ନିଶ୍ଚିତ ହେବ, କାରଣ ଏ ପୂଜା ତ ଆଜିର ପୂଜା ନୁହଁ, ଏ ଦୀର୍ଘ ବର୍ଷ ଧରି ଏ ପୂଜା ଏଇ ଆମର ରହିଆସିଛି। ତେଣୁ ଆକୁ ଆମେ ନିଶ୍ଚିତ ଭାବେ ପାଳନ କରିବାକୁ ଚେଷ୍ଟା କରିବୁ।
କୌଣସି ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଲେ ଆପଣ କେବେ ହେଲେ ଏ କାର୍ଯ୍ୟକ୍ରମରୁ ବିରତ ନେବେ ନାହିଁ ତ?
ଆଦୌ ନୁହେଁ। ଯେକୌଣସି ଯେତେ ପରିସ୍ଥିତି ଆସିଲେ ବି ତାର ସାମ୍ନା କରି ଆମେ ଠାକୁରଙ୍କ ପୂଜା ନିଶ୍ଚିତ କରିବୁ।
ଭୁବନେଶ୍ୱର ଦାସ, ଯାଦବ ସଂଘର ପ୍ରେସିଡେଣ୍ଟ। ଆପଣ ବି ଭଲ ଭାବରେ ଜାଣିଛନ୍ତି। ଆମ ଯେତିକ ଆଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି, ଖାସ କରି ଦିଗମ୍ବର ଭାଇକି। ଆଜି ଗାଁରୁ ଆସି ଯେଉଁ ପ୍ରକାର ଆଜି ଏ ସଂସ୍କୃତିକି ଆଜି ନେବା ପାଇଁ ଆସିଛନ୍ତି, ମୁଁ ସେଥିପାଇଁ ମୋ ମିଡ଼ିଆ ଭାଇମାନଙ୍କୁ, ଦିଗମ୍ବର ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଇଏ ହେଉଛି ବର୍ଷ ବର୍ଷର, 100 ବର୍ଷର ଅନୁଷ୍ଠାନ। ତେଣୁ ଆଜି ଯାଦବ ପରିବାର ଘରେ ଘରେ ଆଜି ଖୁସି ଉଲ୍ଲାସିତରେ ଆଜି ଭାସି ଉଠୁଛନ୍ତି। ଇଏ ଆଜି ବାପାଙ୍କର ସ୍ମୃତି, ବାବା ଦାସଙ୍କର ସ୍ମୃତି। ଇଏ ଗୋଟିଏ ପରିବାର ଆମର। ଇଏ ପରିବାରକୁ ଆମେ ସେଇ ଭଗବାନଙ୍କର ରାଧାକୃଷ୍ଣଙ୍କୁ ପୁରା ଉନ୍ନତ କରିବା ପାଇଁ, ତାଙ୍କ ପରମ୍ପରାକୁ ବଞ୍ଚାଇବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆମର ଡମା ଦାସ, ନୀଳା ଦାସ, ମୋ ଜେଜେଙ୍କର ଯେଉଁ ସ୍ମୃତିକି ଆମେ ବଞ୍ଚେଇ ରଖିବା ପାଇଁ, ଆଜି ଏ ଯାଦବ ଜାତିର ପରମ୍ପରାକୁ, ସଂସ୍କୃତିକି ଆଜି ବଞ୍ଚେଇ ରଖିବା ପାଇଁ ଆଜି ଆମର ଏ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ଆମ ପିଲାମାନେ ବି କରିବେ। ତେଣୁ ଆଜି ଆମେ ଚତୁର୍ଥ ପଞ୍ଚମ ଦିନରେ ଆଜି ପଦାର୍ପଣ କଲେ ବି ଆଜି ଠାକୁରଙ୍କୁ ଆମେ ବିସର୍ଜନ କରୁଛୁ।
ଆପଣ ଗୋଟେ ନୀତିଗତ ପ୍ରଶ୍ନ। ଅତୀତରେ ଏଇଭଳି କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ବହୁବାର ଦେଖିଛୁ। ଆଗାମୀ ବର୍ଷରେ ଆପଣଙ୍କର ଏ ସଂସ୍କୃତି, ପରମ୍ପରା, ଐତିହ୍ୟ ଆଗାମୀ ବର୍ଷରେ ଏ ଦେଖିବାକୁ ମିଳିବ ତ?
ନିଶ୍ଚିନ୍ତ, 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ। ଆମର ସଂସ୍କୃତି ଏ ଯୁଗ ଯୁଗନ୍ତର ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଏ ଆକାଶରେ ଥିବେ, ଯାଦବ ପରିବାର ଏ ସଂସ୍କୃତି ବଞ୍ଚି ରହିବ ବୋଲିକିରି ମୋର ଭରସା, ଆତ୍ମବିଶ୍ୱାସ ଅଛି।
ଆପଣଙ୍କ ଦୃଢ଼ୋକ୍ତି ପାଇଁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ବି ଅନେକ ଅନେକ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।